ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ସୁବୁଧିପାଟଣା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଜଣେ ଟ୍ରକ୍ ଚାଳକ ଟ୍ରକ୍ ମଧ୍ୟରେ ଚାପି ହୋଇ ଫସି ରହିଛନ୍ତି। ସୂଚନା ମୁତାବକ, ରାଉରକେଲାରୁ କୋଇଡ଼ାରୁ ଆଇରନ୍ ନେଇ ଏକ ଟ୍ରକ୍ OD 09 C 4515 ବ୍ରହ୍ମପୁରରୁ ଗୋପାଳପୁର ଅଭିମୁଖେ ଯାଉଥିଲା। ତେବେ ସୁବୁଧିପାଟଣା ଛକ ନିକଟରେ ଟ୍ରକ୍ଟିର ଚକ ଫାଟିଯିବାରୁ ଟ୍ରକ୍ ଚାଳକ ଗାଡ଼ିକୁ ସେଠାରେ ଠିଆ କରିଥିଲେ। ଅନୁରୂପ ଭାବରେ ଭୋର 5 ଘଟିକା ସମୟରେ ଭୁବନେଶ୍ୱର ଆଡ଼ୁ ଆନ୍ଧ୍ରପ୍ରଦେଶ ଯାଉଥିବା ଏକ ବାଲି ବୋଝେଇ ଟ୍ରକ୍ଟି AP 31 TG 9569 ଭାରସାମ୍ୟ ହରାଇ ପୂର୍ବରୁ ଛିଡ଼ା ହୋଇଥିବା ଆଇରନ୍ ବୋଝେଇ ଟ୍ରକ୍ଟିକୁ ପଛପଟୁ ଶକ୍ତ ଧକ୍କା ଦେଇଥିଲା। ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଗ୍ୟାସ୍ କଟର ଜରିଆରେ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେହିପରି ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ ସାହୁ ମଧ୍ୟ ସଦଳବଳେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ିବା ସହ ଜାତୀୟ ରାଜପଥରୁ ଟ୍ରାଫିକ୍ କ୍ଲିୟର କରୁଥିବାର ଦେଖାଦେଇଛି। ଖୋର୍ଦ୍ଧା ବାଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।